ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମର ଯେଉଁ ଇଂଲିଶ ଲେଟର୍ ଅଛି 26ଟା, ଆ ଦେହରୁ ଏକ୍ସ ଲେଟର୍ ଉପରେ ମୁଁ ଆପଣଙ୍କୁ କହିବି। କିନ୍ତୁ ମନେ ରଖନ୍ତୁ, ସବୁ ଲେଟର୍ ଏ ପାଖରୁ ଜେଡ଼୍ ପର୍ଯ୍ୟନ୍ତ ଯେତେ ଲେଟର୍ ଅଛି, ସବୁ ଲେଟର୍ର ଭାଇବ୍ରେସନ୍ ଅଛି ଆଉ ସବୁ ଲେଟର୍ର ଓନ୍ ଇମ୍ପୋର୍ଟାନ୍ସ ଅଛି। ଯେମିତି ପ୍ରତି ବ୍ୟକ୍ତିଙ୍କ ଭିତରେ କିଛି ଇମ୍ପୋର୍ଟାନ୍ସ ଅଛି, ସବୁ ଲେଟର୍ର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି। ତା ଦେହରୁ କିଛିଟା ଏକ୍ସଟ୍ରା ଅର୍ଡ଼ିନାରୀ ଲେଟର୍ ଅଛନ୍ତି, କିଛିଟା ଅର୍ଡ଼ିନାରୀ ଲେଟର୍ ଅଛନ୍ତି। ସେଇ ଲେଟର୍ମାନଙ୍କ ଭିତରୁ ମୁଁ କେବେ ସବୁ ଲେଟର୍ ଉପରେ କହିବି, କିନ୍ତୁ ଆଜି ଏକ୍ସ ଲେଟର୍ ଉପରେ କହିବି, କାହିଁକି ନା ଏକ୍ସ ଲେଟର୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେଟର୍। ଏକ୍ସ ଲେଟର୍କୁ ଏଇଟା କୁହାଯାଏ ଦୁଇଟା ସ୍ନେକ୍। ଏକ୍ସ ହେଉଛି ଦୁଇଟା ସ୍ନେକ୍ ଯୋଡ଼ି ହେଇଛନ୍ତି, ଛକି ହେଇଛି। ଏକ୍ସ ହେଉଛି, ଆର ନମ୍ବର ହେଉଛି 5 7 ନମ୍ବର, 25 ନମ୍ବର କୁହନ୍ତି ଏକ୍ସ ନମ୍ବରକୁ। ଦୁଇଟି ସ୍ନେକ୍ ଯେମିତି ଯୋଡ଼ି ହେଇଛନ୍ତି, 7 ନମ୍ବର ହେଉଛି ସ୍ନେକ୍ ହେଉଛି, 7 ନମ୍ବର ହେଉଛି କେତୁ ଭଗବାନଙ୍କର। କେତୁ ଯେଉଁଠି ଥିବେ, ରାହୁ ବି ସେଇଠି ଥିବେ। ଏଣୁ ଏକ୍ସ ନମ୍ବରକୁ କୁହନ୍ତି ରାହୁ କେତୁଙ୍କ ନମ୍ବର ମଧ୍ୟ କୁହାଯାଇଥାଏ। ଏକ୍ସ ନମ୍ବର ରାହୁ କେତୁ ଯେଉଁଠି ଆସିଲେ, ଏଇଟା ହେଉଛି ସବୁଠୁ ବହୁତ ବଡ଼, ସବୁ ଚେଞ୍ଜ ହେଇଯିବ। ରାହୁ କେତୁ ହେଉଛନ୍ତି ଜନ୍ମ ଜନ୍ମର ସବୁ ପେଣ୍ଡିଂ କର୍ମା, ସବୁ ହିସାବ ପତ୍ର ଏକ୍ସ ଫ୍ୟାକ୍ଟର ଭିତରେ ଥାଏ। ଏଣୁ କୁହାଯାଏ ନା ଏକ୍ସ ଫ୍ୟାକ୍ଟର। ଗୋଟେ କୌଣସି କଥାରେ ଏକ୍ସ ଲଗେଇଦେଲେ ଗୋଟେ ଅଲଗା କିଛି ଫିଲିଂ ଆସେ, ଅନୁଭବ ଆସେ, ଅଲଗା ଗୋଟେ ଆସେ। କାରଣ ଏକ୍ସ ଭିତରେ ରାହୁର ଏନର୍ଜି ଭରିକି ଅଛି। ରାହୁ ହେଉଛି ଏକଦମ ପୁରା ମାୟା, ପୁରା କିଛି ଏକ୍ସଟ୍ରା ଅର୍ଡ଼ିନାରୀ। କେତୁ ହେଉଛନ୍ତି ପୁରା ଡିଟାଚ୍, ସେ ହେଉଛନ୍ତି ସ୍ପିରିଚୁଆଲର ଇଏ ହେଲେ ଗ୍ଲାମରର ଦୁଇଟାର କ୍ରସ୍ ହେଇଛି। ସେଥିପାଇଁ କି ଆମେ ସବୁ ଏକ୍ସ ମାନେ ହେଉଛି ଆଉଟ୍ ଅଫ୍ ବକ୍ସ କୁହାଯାଏ। ଯେଉଁ ବିଷୟରେ କିଛି ଜଣା ନାହିଁ ଆଉ ସେଇ ବିଷୟକୁ ଏକ୍ସପ୍ଲୋର କରାଯିବ, ଏକ୍ସପ୍ଲୋର ବି ଏକ୍ସ ଆସୁଛି। ମାନେ ଏକ୍ସ ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ। ବେଳେ ଏଇ ଲୋକଟା ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ କିଛି ଗୋଟେ ତାର ଅଲଗା ଗୋଟେ କ'ଣ ଅଛି କ୍ୱାଲିଟି, ଏ ସାଧାରଣ ନୁହେଁ। ସେମିତି ଏକ୍ସ ହେଉଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ, ଗୋଟେ ଅଲୌକିକ, ଏକ ସସ୍ପିସିୟସ୍, ଏକ ରହସ୍ୟପୂର୍ଣ୍ଣ ନମ୍ବର ହେଉଛି। କାରଣ 7 ନମ୍ବର ଆସିଲା ମାନେ 7 ହେଉଛି କେତୁଙ୍କର। କେତୁଙ୍କ ପାଖରେ ଜନ୍ମ ଜନ୍ମର ସବୁ ଏକ୍ସପିରିଏନ୍ସ ଥାଏ। ତେଣୁ ଏକ୍ସ ହେଉଛି ଗୋଟେ ଏଭଳି ଏକ ଏନର୍ଜି, ଆର ଭାଇବ୍ରେସନରେ ଏମିତି ଆସେ ଯେ ବହୁତ ପ୍ରଭାବ ପକାଇଦିଏ। ଯେଉଁଠି ଏକ୍ସ ଲେଖିଦେବେ, ସେଇଠି ଗୋଟେ କିଛି ପ୍ରଭାବ, ଗୋଟେ କିଛି ଫିଲିଂ ଆସେ, ଡିପ୍ ଫିଲିଂ ଆସେ। ଆମେ କହୁନା, ଇଏ ହେଉଛି ଆମର ଏକ୍ସ ବୟଫ୍ରେଣ୍ଡ, ଇଏ ଏକ୍ସ ହଜବ୍ୟାଣ୍ଡ, ଇଏ ହେଉଛି ଏକ୍ସ ୱାଇଫ୍ କୁହାଯାଏ। ଏମିତି କାହିଁକି କୁହାଯାଏ? ଏକ୍ସ ମାନେ କ'ଣ? କଟିଯାଇଛି, ସରିଯାଇଛି, ଓଭର ହେଇଯାଇଛି। ଏଇଥିପାଇଁ କି କୁହାଯାଏ ସରି କଟିଯାଇଛି। କେଉଁଠି ଆସିଲା ମାନେ କେତୁ, କେତୁ କାଟିକି ଉଡ଼େଇ ଦିଅନ୍ତି, ଡିଟାଚ୍ ଥାନ୍ତି। ତେଣୁ ଯେଉଁମାନେ କଟି ଯାଇଛନ୍ତି, ଏକ୍ସ ହେଉଛନ୍ତି କୁହାଯାଏ। ଯେଉଁଠି ଏକ୍ସ ହେଉଛି କେତୁଙ୍କର ଏନର୍ଜି, କେତୁଙ୍କର ଏନର୍ଜି ହେଉଛି ଡେଥ୍ ଏନର୍ଜି। ଆମର 8 ହାଉସ୍ରେ କେତୁ ହେଉଛନ୍ତି ଏକ୍ଜଲ୍ଟେଡ଼, ତେଣୁ ଡେଥ୍ ହେଇଯାଇଛି, ଏଣ୍ଡ ହେଇଯାଇଛି। ଏଇଟା ଗୋଟେ ଡାର୍କ ସାଇଡ଼୍ ଏକ୍ସରେ ଥାଏ। ଯେଉଁଠି କେତୁ ଥାଆନ୍ତି, ସେଇଠି ଦୁଇଟା ସ୍ନେକ୍ ଥାଏ। ଏ ଦୁଇଟି ଯେଉଁ ସ୍ନେକ୍ ଅଛି, ଇଏ ହେଉଛି ଗୋଟେ ଡେଞ୍ଜର। ଗୋଟେ ବେଳେବେଳେ ଆମେ ଡେଞ୍ଜର ସାଇନ୍ ଦେଖୁ, ଦୁଇଟା କ୍ରସ୍ ହେଇଥାଏ। ତେଣୁ ଡେଞ୍ଜର ହେଉଛି ଯେଉଁଠି, ସେଠି ଡେଥ୍ ଅଛି, ସେଠି ଅଛି କିଛି ଡେପ୍ଥ ମିନିଂ ଅଛି। ତେଣୁ ଏଇ ଏକ୍ସ ନମ୍ବର ହେଉଛି ଏତେ ଯେ ପ୍ରଭାବ ଥାଏ ଯେ ଆପଣ ଯଦି କୌଣସି ବି କାମ କରନ୍ତି, କୁହନ୍ତି ନା ଇଏ ହେଉଛି ଏକ୍ସ, ସ୍ମାଇଲ୍ ଦେଇ ଦିଅନ୍ତି। ମାନେ ତା ଦେହରେ ବହୁତ ଗୋଟେ ସିମ୍ବଲିକ୍ ଥାଏ, ବହୁତ ଉଜ୍ଝ ଥାଏ। କେଉଁ ନାଁକୁ ଯଦି କିଛି ମନେ ପଡ଼ିଲାନି, କିଛି କହିପାରିଲେନି ବା କେଉଁ ବିଷୟରେ, ଏକ୍ସ ଲଗେଇକି କହିଦିଅନ୍ତି, ସେଥିରେ ସବୁ କିଛି ହେଇଯିବ। ତେଣୁ ଏକ୍ସ ନମ୍ବର ହେଉଛି ଏତେ ପ୍ରଭାବ ନମ୍ବର। ଆପଣ ଯଦି ଚାହିଁବେ, କୌଣସି କାମ ହେଉନି, କିଛି ଉଜ୍ଝ ରଖିବାକୁ କହିବାକୁ ଚାହୁଁନାହାନ୍ତି, ଗୋଟେ ଶୁଭ ସମୟରେ ଏକ୍ସ ଲେଖିଦିଅନ୍ତୁ। ଆପଣଙ୍କର ବି ଗୋଟେ ଦିନରେ ହାତରେ ବି ଏକ୍ସ ଲେଖିକି ରଖନ୍ତୁ, ଦେଖିବେ କେତେ ପ୍ରଭାବ ଆସୁଛି। ଏକ୍ସ ହେଉଛି ଗୋଟେ ଏଭଳି ପ୍ରଭାବିତ ନମ୍ବର ଆଉ ଭାଇବ୍ରେସନ ଯେ ଅଛି ଏକ୍ସରେ।
ତେଣୁ ଏକ୍ସ ଫ୍ୟାକ୍ଟରକୁ ନେଇକି ବହୁତ ମୁଭି ବି ହେଇଛି, ଯେଉଁଟା ସବୁ ଏଲିୟନକୁ ନେଇକି, ଫାଣ୍ଟାସିକୁ ନେଇକି। ଏକ୍ସ ଫାଇଲ୍ ଏକ କହିଲି ଯେଉଁଟା ଗୋଟେ ମୁଭି ହେଇଛି। ଏମିତି ସବୁ ବହୁତ ଯେଉଁଟା ସବୁ ଏକ୍ସଟ୍ରା ଜିନିଷ, ମିଷ୍ଟ୍ରିୟସ୍ ଜିନିଷର ପ୍ରଭାବ ଥାଏ। କାରଣ ଆର୍ ଏକ୍ସରେ ନମ୍ବରର, ଏକ୍ସ ୱାର୍ଡ଼ର ହେଉଛି ଏନର୍ଜି ହେଉଛି କେତୁଙ୍କ ଏନର୍ଜି। ଆପଣ ଯେଉଁମାନେ କାମ ଚାହୁଁଛନ୍ତି, ସ୍ୱସ୍ତିକ, ଆମର ଗୋଟେ ସ୍ୱସ୍ତିକ ଚିହ୍ନ ଯେଉଁ ଅଛି, ଏଇଟା ହେଉଛି ବହୁତ ଡିପ୍ ମିନିଂ ହେଉଛି ଗଣେଶ ଭଗବାନଙ୍କର। ଆଉ କେତୁଙ୍କର ଇଷ୍ଟ ହେଲେ ଗଣେଶ। ତେଣୁ ଏକ୍ସରେ ଗଣେଶଙ୍କର ବି ଏନର୍ଜି ଅଛି, କେତୁଙ୍କର ଏନର୍ଜି ଅଛି, ସ୍ୱସ୍ତିକ ବି ଅଛି। ଏଇଟା ବହୁତ ପଜିଟିଭ ପାୱାର ମଧ୍ୟ ଅଛି। ଏଇ ଏକ୍ସକୁ ନେଇକି ଏବେ ଏଲୋନ୍ ମାସ୍କ ତାଙ୍କର କମ୍ପାନୀର ନାଁ ମଧ୍ୟ ରଖିଲେଣି, ଏକ୍ସ ରଖିଛନ୍ତି। ଯେଉଁଠି ଏକ୍ସ ଲଗାଇଦେବ, ସେଇଠି କିଛି ଡିଫରେଣ୍ଟ ହେବ। ଏଥିପାଇଁକି ଏଲନ୍ ମାସ୍କ ମଧ୍ୟ ତାଙ୍କର କମ୍ପାନୀର ତାଙ୍କର ସେ ଏକ୍ସ ନମ୍ବରକୁ ସେ ବହୁତ ଜାଗାରେ ଏବେ ତାଙ୍କର ୟୁଜ୍ କରୁଛନ୍ତି। ତେଣୁ ଏଇ ଏକ୍ସ ନମ୍ବର ହେଉଛି ବହୁତ ଡିଫରେଣ୍ଟ, ଏକ ଅଲଗା। ଆପଣ ଯଦି ଚାହୁଁଛନ୍ତି କିଛି ନୂଆ କରିବା ପାଇଁକି, ଆପଣଙ୍କର କିଛି ବ୍ରାଣ୍ଡରେ ଲଗେଇ ବି ପାରିବେ। ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିବାକୁ ଚାହୁଁଛନ୍ତି, ଏକ୍ସକୁ ରଖି ଲେଖନ୍ତୁ। ଡେଲି ଆପଣ ଲେଖିପାରିବେ, କିନ୍ତୁ 7 ଥର ଲେଖିବାକୁ ଅଛି। କିଛି ଦିନ ଲେଖିକି ରଖନ୍ତୁ, 7 ଡେଜ୍ ଏକ୍ସ, 7ଟା ଏକ୍ସ ଲେଖି ଲେଖିକି ଯାଆନ୍ତୁ। ଆଖି ବନ୍ଦ କରନ୍ତୁ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ଗୋଟେ କିଛି ନେଗେଟିଭ୍ ଜିନିଷ କଟିଯିବ, ଗୋଟେ କିଛି ପଜିଟିଭ୍ ମଧ୍ୟ ହେବ। ତେଣୁ ନମ୍ବରର ବହୁତ ଭାଇବ୍ରେସନ୍ ଅଛି। ଗୋଟେ ଶୁଭ ବେଳାରେ ଗଣେଶ ରେଡ଼ ଇଙ୍କରେ ଲେଖିବେ ଆପଣ, କାହିଁକିନା ଏକ୍ସ ହେଉଛି ଗୋଟେ ପାୱାରଫୁଲ୍ ଲେଟର୍। ଶୁଭ ସମୟରେ ଲେଖିବେ। ଗଣେଶ ଭଗବାନଙ୍କୁ ଲେଖି ସାରିକି 7 ଦିନ ଗଣେଶ ଭଗବାନ ପାଖରେ ପେପରକୁ ଫୋଲ୍ଡ କରିକି ରଖିଦେବେ। ଦେଖିବେ ଆପଣଙ୍କର ଏକ ୱିଶ୍ ବି ଫୁଲଫିଲ୍ ହେବ। ଏଣୁ ଏକ୍ସ ଆପଣ ଯେଉଁଠି ଚାହୁଁଛନ୍ତି କୌଣସି ଜିନିଷକୁ ଉଜ୍ଝ ରଖିବା ପାଇଁକି, କିଛି ଇମ୍ପୋର୍ଟାଣ୍ଟ ଭାବରେ କରିବା ପାଇଁକି ଚାହୁଁଛନ୍ତି ଲାଇଫରେ, ଆପଣଙ୍କର ଡୋରରେ ଲେଖିପାରିବେ। ଆଉ ଆପଣ କିଛି ଆପଣଙ୍କର ନେମ୍ ଲେଖୁଛନ୍ତି, ଏକ୍ସ ଲେଖିକି ମଧ୍ୟ ଲେଖିପାରିବେ। ଆ ଦ୍ୱାରା ଆପଣଙ୍କୁ କିଛି ଅନ୍ନେସେସରି ଜିନିଷ ଲାଇଫରେ, ଯେଉଁଠି ଯେଉଁମାନେ ଅନ୍ନେସେସରି ରିଲେସନକୁ ଅନ୍ନେସେସରି ମାଇଣ୍ଡରେ ହଟେଇବାକୁ ଚାହୁଁଛନ୍ତି, କିଛି ଏକ୍ସକୁ ଦେଖିକି ମେଡ଼ିଟେସନ୍ କରନ୍ତୁ। ଏକ୍ସର ଗୋଟେ ଭର୍ସନ ହେଉଛି ଗୋଟେ ସ୍ୱସ୍ତିକ। ସ୍ୱସ୍ତିକ ଆପଣ ନେଚୁରାଲି ଏତିକି ଜାଣିଛନ୍ତି, ସ୍ୱସ୍ତିକକୁ ଚାହିଁଲେ ବହୁତ ପଜିଟିଭ ମାଇଣ୍ଡ ଆସେ, ପଜିଟିଭ ଭାଇବ୍ରେସନ୍ ଆସେ। ପଜିଟିଭ ଏକ୍ସ, ସ୍ୱସ୍ତିକ ଭିତରେ ହିଁ ଏକ୍ସ ବି ଅଛି। 10th August Thursday, ଚତୁର୍ମାସିଆ ଗୁରୁବାର ବ୍ରତ ଚାଲିଛି। ପୁରୁଷ ସୁକ୍ତମ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଖାଦ୍ୟରେ ଅଧିକ ହଳଦୀ ଭାଗ ବ୍ୟବହାର କରନ୍ତୁ, ହଳଦୀ ବି, କଞ୍ଚା ହଳଦୀ ବି ଖାଆନ୍ତୁ। ଆପଣ ଆଜି ଗୁରୁ ନିନ୍ଦା କରନ୍ତୁ ନାହିଁ। ବୃହସ୍ପତିଙ୍କର ରିଲେଟେଡ଼ ଆପଣଙ୍କୁ କିଛି ଦଣ୍ଡ ବି ମିଳିବ। ବୃହସ୍ପତି ଆପଣଙ୍କର ଚାର୍ଟରେ ଆହୁରି ଖରାପ ହେବେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ଦଶମୀ ଅଛି। ଦଶମୀରେ ଆପଣ ତୁଳସୀ ପତ୍ର ତୋଳି ନିଅନ୍ତୁ। ଏକାଦଶୀରେ, ଦ୍ୱାଦଶୀରେ 2 ଦିନ ତୋଳା ଯାଏନି, ଆପଣ ସଫିସିଏଣ୍ଟ ତୋଳି ନିଅନ୍ତୁ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 5ଟା 28ରୁ 7ଟା 11, ଦିନ 10ଟା 35ରୁ 1:08। ଏହି ସମୟରେ ଯାହା ବି କରିବେ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କ କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି କର୍ପୂର ଜଳେଇକି, ଲାଷ୍ଟକୁ ଜଳେଇକି ଆପଣ ଯାଆନ୍ତୁ କାମରେ, କାମ ଆଜି ବହୁତ ଭଲ ହେଇଯିବ। ଆଜିର ରାହୁକାଳ 1:27ରୁ 3ଟା 3, କାଳବେଳା 3ଟା 3ରୁ 4ଟା 40, ବାରବେଳା 4ଟା 40ରୁ 6ଟା 15। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ମନି ଡିଲ୍ ଯେତେବେଳେ କରୁଛନ୍ତି, କେୟାରଫୁଲ୍ ରହିବେ। କଥା ଯଦି ଠିକ୍ ଠାକ୍ କହିକି କିଛି କଲେ କାମ ବି ହେଇଯିବ ଆପଣଙ୍କର। ଆଜି ଖର୍ଚ୍ଚ ମଧ୍ୟ ଅଧିକ ଅଛି, କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଭାବିଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କୁ ନେଇକି ଆଜି କିଛି ଟିକେ ଟେନସନ୍ ରହିବେ। ଆପଣ ଯାତ୍ରା ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଆପଣ ଆଜି ମନି ରିଲେଟେଡ଼ ଯଦି କରୁଛନ୍ତି, ଟିକେ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ନୂଆ କାମ, ନୂଆ ସ୍କିଲ୍ ଡେଭଲପ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ପବିତ୍ର ଜାଗାକୁ ଆଜି ଯାତ୍ରା ବି କରିବେ। ଫାଇନାନ୍ସ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଖାଦ୍ୟ ବି ଆଜି ବହୁତ ଭଲ ରହିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ଲୁଣ ପକେଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଅଧିକ ଖର୍ଚ୍ଚ ହେବ, ପଇସା ବି ମିଳିଯିବ ଖର୍ଚ୍ଚ ପାଇଁକି। ଆପଣ ଆଜି କିଛି ସ୍ୱପ୍ନ ଦେଖିବେ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର କିଛି ପର୍ସନାଲ ଦ୍ରବ୍ୟକୁ ଆଜି କିଏ ମିସୟୁଜ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପର୍ସରେ କିଛି ପଇସା ଭରିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁନ୍ଦର ଭାବରେ ହେଇଯିବ। ଖାଇବା ପିଇବା ତ ଭଲ ରହିବ। ଏକ ୱିଶ୍ ଫୁଲଫିଲ୍ ହେବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ବି ରହିବେ। ଆପଣଙ୍କର କାମ ଆଗକୁ ବଢ଼ିବ। ବହୁତ ବଢ଼ିଆ ଦିନ ଅଛି। କିଛି ମନର କଥା ଆଜି ପୂରଣ ହେବ। ୟେଲୋ କଲର ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, କର୍ମ ହିଁ ନିଜ ଗୁରୁ। ଯେତେବେଳେ କର୍ମକୁ ଗୁରୁ କରିଦେବେ, ସେତେବେଳେ ଆଉ କାହାକୁ ପଚାରିବା ଆବଶ୍ୟକ ହେବନି। ଆଜି ହିଁ ସେମିତି ଆପଣଙ୍କର ଦିନ। ଆପଣଙ୍କୁ ଆଜି କିଛି ପ୍ରେସର ରହିବ। ଯେତେ ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଏବେ ମାଇଣ୍ଡରେ କିଛି କଥା ଆସିବ, ଏଇ ଯେଉଁଟାକି ସିକ୍ରେଟ କିଛି କାମ, ଏଇ କାମ କରିବାକୁ ଅଛି, ପୁଣି ଏଇଟା ଏଇ କାମ କରିବାକୁ ଅଛି, ଯେଉଁଟାକି ଚାହୁଁନଥିବା କାମ ଆଜି କିଛି କରିବେ। କିଛି ରିଲେସନରେ ଫସି ଯାଇପାରନ୍ତି। ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ। ହେଲେ ଡ୍ୟୁଟିକୁ ଆଜି ବେଷ୍ଟ ଆକ୍ସନ୍ ନିଅନ୍ତୁ। ଡ୍ୟୁଟି ହେଉଛି ଆଜି ସବୁକିଛି, ଏଇଟା ଭାବିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କାମ ବହୁତ ବଢ଼ିଆ ହେବ। କରିଥିବା ପଛ କାମରେ ବି ରେକଗ୍ନାଇଜେସନ୍ ମିଳିବ। ଆପଣଙ୍କର ଆଜି ମିଟିଂ ବି ସକ୍ସେସ୍ ହେବ। ଯାତ୍ରାରୁ କିଛି ଲାଭ ମିଳିବ। କିଛି ଉଚ୍ଚ ଚିନ୍ତାଧାରା ଆସିବ। ହାୟର ଷ୍ଟଡି ଦିଗରେ ଯେଉଁମାନେ ଚାହୁଁଛନ୍ତି, ସେଇ ଦିଗ ବି ଆଜି ଭଲ ରହିବ। ଆପଣଙ୍କୁ କିଛି କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ମଥାରେ କେଶର ତିଲକ ଲଗାନ୍ତୁ। ତୁଳା ରାଶି, କିଛି ବ୍ୟାକ୍ ପେନ୍ ହେଇପାରେ କିମ୍ବା କୌଣସି କଥା ଆଜି ଜାଣିବାକୁ ପାଇବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ଟିକେ ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ କି କୌଣସି ମ୍ୟାଟର ଆଜି ଟିକେ ଡିଷ୍ଟର୍ବ ରହିବ। ହେଲ୍ଥର ବି କେୟାର ନିଅନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣ ଆଜି ଟ୍ୟାକ୍ଟଫୁଲି ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ୍ କରନ୍ତୁ। ସତକୁ ବା ସତ୍ୟକୁ ସାମ୍ନା କରନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ହେଲ୍ପ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ ସିଚୁଏସନକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି କାମ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି, ପେପର ଡକୁମେଣ୍ଟକୁ ନେଇକି ଆପଣ ଆଜି ସୁନ୍ଦର ଭାବରେ କାମ ବି କରିନେବେ। ଆପଣ ଯାତ୍ରାରୁ କିଛି ଲାଭ ପାଇବେ। ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ଧନୁରାଶି, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କାହା ସହିତ ଇସ୍ୟୁ ବି ହେଇପାରେ। ପେଣ୍ଡିଂ କାମ ସବୁ କରିବାକୁ ହିଁ ପଡ଼ିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ଦେଖି ଚାହିଁକି କରିବେ। ଆଜି କ୍ୟାରିୟର ଫିଲ୍ଡର କେହି ଶତ୍ରୁ ସାମ୍ନାକୁ ଆସି ଯାଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଘରର ଆପଣଙ୍କର କୌଣସି ବ୍ୟକ୍ତିଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଯଦି ପେଟ୍ ରଖିଛନ୍ତି, ପେଟ୍ଙ୍କର କିଛି ଅସୁବିଧା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ମକର ରାଶି, ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କୁ ନେଇକି ଖୁସି ରହିବେ।
କ୍ରିଏଟିଭ୍ ୱାର୍କ କରିବେ। ଆଜି ସାଧା ଭାବରେ କରୁଥିଲେ କାମ, ଆଜି କିଛି ତାକୁ ଅଲଗା ୱେରେ କରିବେ। ଅପରଚ୍ୟୁନିଟି ବି ମିଳିବ। ଆପଣ ଆଜି ଲାଇମଲାଇଟ୍ ରହିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଯାହାଙ୍କ ସହିତ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ତାଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ମା ଲକ୍ଷ୍ମୀଙ୍କୁ, ନାରାୟଣଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଆଗରେ ପଡ଼ିଛି ଲକ୍ଷ୍ମଣ ରେଖା, ଦିଅନ୍ତୁ ନାହିଁ। ବାଉଣ୍ଡରୀ ଭିତରେ ରହିକି କାମ କଲେ ଆପଣଙ୍କୁ ଶୋଭା ପାଇବ ଆଉ ବହୁତ ଭଲ ବି ରହିବ। ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର ଗାଡ଼ି, ଆପଣଙ୍କର ଘର, ଏଇସବୁକୁ ନେଇକି ଆପଣଙ୍କର ଆଜି ଟାଇମ୍ କେତେବେଳେ ସରିଯିବ। ମାଆଙ୍କର ଯଦି କିଛି ଇସ୍ୟୁ ଅଛି, ମାଆଙ୍କୁ ହେଲ୍ପ କରନ୍ତୁ। ପୁରୁଣା କାମକୁ ଆଜି ସଜାଡ଼ିବେ। ପଜେସିଭ୍ ବହୁତ ରହିବେ। ନିଜ କାମକୁ ନା ନିଜେ ଭଲରେ କରିବାକୁ କରିବେ କି ଆଉ କାହାକୁ ଦେବେ। ତେଣୁ ଆଜି ଯେଉଁଟା ଆପଣ ପାରୁଛନ୍ତି କରିନିଅନ୍ତୁ, ଯେଉଁଟା ନ ପାରୁଛନ୍ତି ସେୟାର କରିଦିଅନ୍ତୁ। କାମ ତ ଆଗକୁ ବଢ଼ିବ। ଓଁ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଏନର୍ଜେଟିକ୍ ରହିବେ, ବହୁତ ବଢ଼ିଆ ଗେଟଅପ୍ ମଧ୍ୟ ରହିବ। ଗୁଡ୍ ମେସେଜ୍ ଆଜି ସବୁ ଦେବେ ଆଉ ଆପଣଙ୍କୁ ବି ମିଳିବ। ଆପଣଙ୍କର କଥାର ଆଜି ବହୁତ ଭ୍ୟାଲ୍ୟୁ ଅଛି। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଫୋନରେ ମଧ୍ୟ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ଆଜି ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। କ୍ଷୀର ହଳଦୀର ଟୀକା ଲଗେଇ ପାରିବେ। ସ୍ନାନ ଜଳରେ କ୍ଷୀର ହଳଦୀ ପକେଇକି ବି ସ୍ନାନ କରନ୍ତୁ। ଆପଣଙ୍କର ଆଜି ଦିନ ବହୁ ପରିମାଣରେ ଭଲ ଭାବରେ ଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।